ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଭସ୍ମାସୁର ପରି ଯଦି ପାଇଥିବା ବରକୁ ଦୁରୁପଯୋଗ କରିବା ପାଇଁ ମହାଦେବକୁ ଆକ୍ରମଣ କରିବେ, ତାହେଲେ ସେଇ ବର ହିଁ ଆପଣଙ୍କର ବିନାଶର କାରଣ ହେବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାହା ସ୍ପେଶାଲରେ ଆପଣଙ୍କ ପାଇଁ ଏକ ସ୍ପେଶାଲ କ୍ଷୁଦ୍ର ଗଳ୍ପ ନେଇକି ଆସିଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖିସାରି ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲ ସ୍ୱାହା ସ୍ପେଶାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ନିଶ୍ଚୟ କରନ୍ତୁ। ଆସନ୍ତୁ ଶୁଣିବା ଆଜିର କ୍ଷୁଦ୍ର ଗଳ୍ପଟି। ବିଦ୍ୟାଧର ବାବୁ R&B ଡିପାର୍ଟମେଣ୍ଟର ଜଣେ ଉଚ୍ଚ ପଦସ୍ଥ ଅଫିସର। ସେଦିନ ରାତିରେ ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବା ଦେଖି ପତ୍ନୀ ସୁଲୋଚନା ମ୍ୟାଡ଼ାମ ମଧ୍ୟ ଉଠି ପଡ଼ିଲେ ଏବଂ ପଚାରିଲେ, କ'ଣ କିଛି ଖରାପ ସ୍ୱପ୍ନ ଦେଖିଲେ କି? ବିଦ୍ୟାଧର ବାବୁ କହିଲେ, ହଁ, ମୋତେ ଏବେ ଗାଁକୁ ଯିବାକୁ ପଡ଼ିବ। ସୁଲୋଚନା ମ୍ୟାଡ଼ାମ କହିଲେ, ସମୟ ବର୍ତ୍ତମାନ ରାତି 2ଟା, ସକାଳ ପର୍ଯ୍ୟନ୍ତ ଅପେକ୍ଷା କର। ବିଦ୍ୟାଧର ବାବୁ କହିଲେ, ନାଇଁ, ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ। ବିଦ୍ୟାଧର ବାବୁ ନିଜେ ଡ୍ରାଇଭିଂ କରି ବାହାରି ପଡ଼ିଲେ। ସୁଲୋଚନା ମ୍ୟାଡ଼ାମ ଗାଡ଼ିରେ ବସିଲେ। ସହରରୁ ଗାଁ 500 କିଲୋମିଟର। କିଛି ବାଟ ଗଲା ପରେ ସୁଲୋଚନା ମ୍ୟାଡ଼ାମ ପଚାରିଲେ, କି ସ୍ୱପ୍ନ, ଖରାପ ସ୍ୱପ୍ନ ଦେଖିଥିଲ ତ କୁହ। ବିଦ୍ୟାଧର ବାବୁ କହିଲେ, ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ବାପା ଚା ଦୋକାନ କରି ମୋତେ ବଡ଼ ମଣିଷ କରିଥିଲେ, ସେଇ ଅଶ୍ୱତ୍ଥ ବୃକ୍ଷଟି ମୋ ସ୍ୱପ୍ନରେ ଆସିଥିଲା। ସୁଲୋଚନା ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହେଲେ, କ'ଣ ଅଶ୍ୱତ୍ଥ ବୃକ୍ଷ? ଅଶ୍ୱତ୍ଥ ବୃକ୍ଷ ପାଇଁ ତୁମେ ରାତି 2ଟାରେ ପଳେଇ ଗାଁକୁ ଯିବାକୁ ବାହାରିଛ? ବିଦ୍ୟାଧର ବାବୁ କହିଲେ, ଏଇ ଅଶ୍ୱତ୍ଥ ଗଛର କାହାଣୀ ବହୁତ ପୁରୁଣା। ଏଇ ଅଶ୍ୱତ୍ଥ ଗଛକୁ ଯେତେବେଳେ କାଟିବା ପାଇଁ ବାପା ଯାଇଥିଲେ, ସେ ବାପାଙ୍କୁ କହିଥିଲା, ତୁ ମୋତେ କାଟିଲେ କି ଲାଭ ପାଇବୁ? ତୁ ଏଇ ମୋ ଛାଇ ତଳେ ଗୋଟେ ଛୋଟ ଦୋକାନ କର, ଦେଖିବୁ ବହୁତ ତୋର ଉନ୍ନତି ହେବ। ବାପା ସେଦିନ ଗଛଟିକୁ ନ କାଟି ଫେରି ଆସିଥିଲେ ଆଉ ତାପରେ ସେଠି ଚା ଦୋକାନଟି କରିଥିଲେ। ସତକୁ ସତ ଚା ଦୋକାନରୁ ବହୁତ ବ୍ୟବସାୟ ହେଲା। ସୁଲୋଚନା ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହୋଇ ବିଦ୍ୟାଧର ବାବୁଙ୍କୁ ଅନେଇଥାନ୍ତି। ବିଦ୍ୟାଧର ବାବୁ କହିଲେ, ଆରେ, ମୋତେ ଆଶ୍ଚର୍ଯ୍ୟ ହେଇ କ'ଣ ଅନେଇଛ? ମୁଁ ପିଲାବେଳେ ସ୍କୁଲରୁ ଫେରି ଆସି ଚା ଦୋକାନରେ ବସେ। ବାପା ଚା ଦିଅନ୍ତି, ମୁଁ ପଇସା ହିସାବ କରି ରଖେ। ସେଦିନ ଜଣେ ମହାଶୟ ଚା ପିଇବାକୁ ଆସିଥାନ୍ତି। ଚା ଗରମ କରିବା ପାଇଁ ବାପା ଚୁଲି ଟିକେ ଫୁଙ୍କିବା ପାଇଁ ମୋତେ କହିଲେ। ମୁଁ ଚୁଲି ଫୁଙ୍କୁଥାଏ। ସେ ମହାଶୟ ଜଣଙ୍କ ଦିଆସିଲି କାଠି ମାଗି ନେଇ ସିଗାରେଟଟିଏ ଲଗେଇଲେ। ସିଗାରେଟ ଲଗେଇ ସାରି ଦିଆସିଲି କାଠିଟିକୁ ଫୁଙ୍କି ଲିଭାଇ ଦେଲେ। ମୁଁ ସେଇ ଦୃଶ୍ୟକୁ ଆଶ୍ଚର୍ଯ୍ୟ ହୋଇ ଅନେଇଥାଏ। ସେ ମହାଶୟ ଜଣକ ବାପାଙ୍କୁ ପଚାରିଲେ, କିରେ ନବଘନ, ଇଏ କ'ଣ ତୋ ପୁଅ କି? ବାପା କହିଲେ, ହଁ। ସେ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, ଆରେ ବାବୁ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ମୁଁ କେଉଁ କ୍ଲାସ୍ରେ ପଢ଼ୁଛି କ'ଣ କହିବି, ମୋ ମନରେ ଉଙ୍କି ମାରୁଥିବା ପ୍ରଶ୍ନଟିକୁ କହିଦେଲି ଯେ ମୁଁ ଚୁଲିଟିକୁ ଫୁଙ୍କିଲି, ଚୁଲି ଜଳିଲା, ଆଉ ଆପଣ ଦିଆସିଲି କାଠିଟିକୁ ଫୁଙ୍କିଦେଲେ ତାହା ଲିଭିଗଲା, ଏହା କେମିତି? ମହାଶୟ ଜଣକ ସେଦିନ ମୋ ପ୍ରଶ୍ନର ଉତ୍ତର ଦେଇ ଚାଲିଗଲେ। ମୁଁ ପରେ ପାଠ ପଢ଼ିବାରୁ ଜାଣିଲି ଅମ୍ଳଜାନର ଉପକାରିତା ଆଉ ଅଙ୍ଗାରକାମ୍ଳର ଅପକାରିତା, ଆଉ ଗଛ ଯେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସନ୍ତୁଳନ ରକ୍ଷା କରିବାରେ ସହାୟକ, ତାହା ଜାଣି ଖୁସି ଲାଗିଲା। ବାପା ତାଙ୍କର ଅନୁଭୂତିରୁ ଅଶ୍ୱତ୍ଥ ଗଛ ବୃକ୍ଷରେ ମୋତେ କହିଥିଲେ ଆଉ ଶପଥ କରାଇଥିଲେ ଯେ ଏଇ ଅଶ୍ୱତ୍ଥ ଗଛଟିକୁ କେବେ କାଟିବୁ ନାହିଁ। ସୁଲୋଚନା ମ୍ୟାଡ଼ାମ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲେ, ଆଚ୍ଛା, ତୁମର ଖରାପ ସ୍ୱପ୍ନ ସହିତ ଏହାର ସମ୍ପର୍କ କ'ଣ? ବିଦ୍ୟାଧର ବାବୁ କହିଲେ, ଏହି ଅଶ୍ୱତ୍ଥ ଗଛଟି ଆଜି ମୋ ସ୍ୱପ୍ନରେ ଆସିଥିଲା ଆଉ ସେ ପବନ ସହ କଥା ହେଉଥିଲା, କହୁଥିଲା, ନବଘନ ପୁଅ ମୋତେ କାଟିବ ନାହିଁ ବୋଲି କଥା ଦେଇ ଯାଇ ସହରରେ ରହୁଛି, ମୋତେ ଆଉ କାହିଁ କିଏ କାଟିବ? ତୁ ପବନ ମୋତେ ମୋଡ଼ି ଭାଙ୍ଗିଦେ। ସୁଲୋଚନା ମ୍ୟାଡ଼ାମ ଏହା ଶୁଣି କହିଲେ, ଆଚ୍ଛା, ତାହେଲେ R&B ଡିପାର୍ଟମେଣ୍ଟର ଜଣେ ଅଫିସର ଆଜି ଗୋଟେ ଗଛକୁ ରକ୍ଷା କରିବାକୁ ଯାଉଛନ୍ତି, ଯିଏ କେତେ ଗଛ କାଟି କେତେ ରୋଡ଼ ଆଉ କେତେ ବିଲ୍ଡିଂ ତିଆରି କରିଛନ୍ତି। କଥାଟା କେମିତି ଖଟା ଖଟା ଲାଗିଲା ବିଦ୍ୟାଧର ବାବୁଙ୍କୁ। ବିଦ୍ୟାଧର ବାବୁ ଯାଇ ଗାଁରେ ପହଞ୍ଚି ଯେତେବେଳେ ଦେଖିଲେ ସେଇ ରାସ୍ତା ତିଆରି କରିବା ପାଇଁ ଗଛଟିକୁ କାଟି ଦିଆଯାଇଛି, ସେଇ ଅଶ୍ୱତ୍ଥ ବୃକ୍ଷଟିକୁ କାଟି ଖଣ୍ଡ ଖଣ୍ଡ କରିଦିଆଯାଇଛି, ତାହା ଦେଖି ବିଦ୍ୟାଧର ବାବୁ ସେଇଠି ଟଳି ପଡ଼ିଲେ। ବିଦ୍ୟାଧର ବାବୁଙ୍କ ହୋସ୍ ଆସିଲା ବେଳକୁ ସେ ମେଡ଼ିକାଲରେ, ମୁହଁରେ ଅକ୍ସିଜେନ୍ ପାଇପ୍ ଲାଗିଥାଏ। ଅଶ୍ୱତ୍ଥ ବୃକ୍ଷଟି ଯେମିତି ସାମ୍ନାକୁ ଆସି ତାଙ୍କୁ କହିଲା, ତମେ ସିନା ତମ ବାପାଙ୍କ ଦେଇଥିବା ଶପଥକୁ ରକ୍ଷା କରିପାରିଲନି, ହେଲେ ମୋ ଅକ୍ସିଜେନ୍ ଆଜି ତମ ଦେହରେ ଚାଲୁଛି। ଏ କଥା ବିଦ୍ୟାଧର ବାବୁ ଶୁଣିଲା ପରେ ବାପାଙ୍କ କଥା ମନେ ପକାଇ ଶପଥ ରକ୍ଷା କରିନଥିବାରୁ ସମ୍ପୂର୍ଣ୍ଣ ମର୍ମାହତ ହେଇ ଶେଷ ନିଶ୍ୱାସ ତ୍ୟାଗ କଲେ। ଦର୍ଶକ ବନ୍ଧୁ, ଭଗବାନ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଏ ପ୍ରକୃତି ଏଇ ମନୁଷ୍ୟ ପାଇଁ ହିଁ ସୃଷ୍ଟି କରିଛନ୍ତି। ଆମେ ଯଦି ଏଇ ପ୍ରକୃତିକୁ ରକ୍ଷା ନ କରିପାରିବା, ତାହେଲେ ଏଇ ପ୍ରକୃତି ହିଁ ଆମ ପାଇଁ ଦିନେ ଆମ ବିନାଶର କାରଣ ହେବ। ଭଗବାନ ଆମକୁ ଯେଉଁ ବୁଦ୍ଧି, ଯେଉଁ ବିଚାର ଶକ୍ତି ଦେଇଛନ୍ତି, ତାକୁ ପ୍ରୟୋଗ କରି ଆମେ ଏ ପ୍ରକୃତିକୁ କେମିତି ବଞ୍ଚାଇ ରଖିବା, କେମିତି ସନ୍ତୁଳନ ରକ୍ଷା କରି ରହିବା, ସେ ପ୍ରତି ଧ୍ୟାନ ଦେବା ଉଚିତ। ନହେଲେ ଆମର ବିନାଶ ଅବଶ୍ୟମ୍ଭାବୀ। ଆଜିର ଏଇ କ୍ଷୁଦ୍ର ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମତାମତ ଦେବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।